ମୋ ବସ୍ରେ ମୋବାଇଲ ଚୋରଙ୍କ ରାଜୁତି। ଏକାଥରେ ଚୋରି କରିନେଲେ 6 ଜଣଙ୍କ ମୋବାଇଲ। ରବିବାର ଅପରାହ୍ନ ଭୁବନେଶ୍ୱର ନନ୍ଦନକାନନ ଦେଇ ଜଗତପୁର ଆସୁଥିବା ମୋ ବସ୍ରୁ ଚୋରି ହୋଇଛି ମୋବାଇଲ। ବସ୍ଟି ନନ୍ଦନକାନନ ଛାଡ଼ିବା ପରେ ହଠାତ୍ ଜଣେ ଯୁବକ ନିଜ ମୋବାଇଲ ଚୋରି ହୋଇଯିବା
ଭାଇ, ତମ ମୋବାଇଲ ଚୋରି ହେଇଛି?
ମୋବାଇଲ ଚୋରି ହୋଇଯିବା କଥା କହିଥିଲେ। ଯୁବକଙ୍କ କଥା ଶୁଣି ଅନ୍ୟମାନେ ନିଜ ପକେଟ୍ ଓ ପର୍ସରେ ମୋବାଇଲ ଖୋଜିଥିଲେ। ଏହାପରେ 6 ଜଣଙ୍କର ମୋବାଇଲ ନଥିବା ଜଣାପଡ଼ିଥିଲା। ଯାତ୍ରୀମାନେ କଟକ ବେଲିଭ୍ୟୁ ଛକରେ ମୋ ବସ୍କୁ ଅଟକାଇ ଲାଲବାଗ ଥାନାରେ ଏତଲା ଦେଇଛନ୍ତି।
ମୋ ବସ୍ରେ ଆସୁଥିଲୁ ନନ୍ଦନକାନନରୁ, ଆମେ ଯାଉଥିଲୁ ଜଗତପୁରକୁ ଯାଉଥିଲୁ, କିନ୍ତୁ ସେଠି ବହୁତ ଜାମ୍ ଥିଲା। ସେଠି ଚଢ଼ିଲା ଭିତରେ ମୁଁ ଚଢ଼ିଗଲା ପରେ ମୋବାଇଲଟା ଦେଖିଲି ଯେମିତି ମୋବାଇଲଟା ନାହିଁ। ମୋବାଇଲ ଯଦି ନାହିଁ, ଡ୍ରାଇଭରକୁ କହିଲୁ ଯେ ବସ୍ଟା ରଖ, ଆମେ ଏଠି ଚେକିଂ କରିବୁ ସମସ୍ତଙ୍କର। କିନ୍ତୁ ଡ୍ରାଇଭର ନ ରଖିକି ମାନେ ସେ ତାର 6-7 କିଲୋମିଟର ନେଇ ଆସିଲା। ନେଇ ଆସିଲା ପରେ ଗାଡ଼ି ରଖିଲା, ଲୋକ ସବୁ ଗୋଟା ଗୋଟା ଆସି ଓହ୍ଲେଇଲେ, ଆମେ ଚେକିଂ କଲୁ। ଚେକିଂ କଲା ପରେ ଯଦି ନ ମିଳିଲା, ତାପରେ ଆମେ ଥାନାକୁ ଆସୁଛୁ ଏଫଆଇଆର୍ ଦେବାକୁ।
8 ନମ୍ବର ବସ୍ରେ ଚଢ଼ିଲୁ ତ ଆମେ ଯେତେବେଳେ ଫାଷ୍ଟ ବସ୍ରେ ଚଢ଼ିବାକୁ ଗଲୁ, ସେତେବେଳେ ପ୍ରବଳ ଜାମ୍ ହେଇଗଲା। ମୁଁ ବ୍ୟାଗ୍ ପକେଇଥିଲି। ଯେତେବେଳେ ଚଢ଼ିଲି ତା ଦେହରେ, ବସ୍ରେ ଚଢ଼ିକି କିଛି ସମୟ ଠିଆ ହେଇଛି, ସମସ୍ତେ ଲୋକ କହିଲେ ଯେ ମୋ ପାଖରେ ଆମ ଫୋନ୍ ନାହିଁ, ଫୋନ୍ ନାହିଁ। ତ ଆମେ ନିଜ ଫୋନ୍ ଚେକ୍ କଲା ବେଳକୁ ମୋ ସାଙ୍ଗର ଆଉ ଗୋଟେ ଫୋନ୍ ଆଉ ଜଣଙ୍କର, ମୋ ସାଙ୍ଗର ଆଉ ମୋ ଫୋନ୍, ଦୁଇ ଜଣଙ୍କ ଫୋନ୍ ଥିଲା। ତାପରେ ମୁଁ ତା ଫୋନ୍ ଅଛି, କିନ୍ତୁ ମୋ ଫୋନ୍ କାଢ଼ିଲା ବେଳକୁ ମୋ ଫୋନ୍ ନଥିଲା।
ତେବେ ମୋ ବସ୍ରେ କିଛି ଦିନ ହେଲା ଚୋରଙ୍କ ରାଜୁତି ବଢ଼ିଥିବା କୁହାଯାଉଥିଲା। ମଝିରେ ମଝିରେ ଟଙ୍କା ମଧ୍ୟ ଚୋରି ହେବା ଅଭିଯୋଗ ଆସିଥିଲା ଏବଂ ଏନେଇ ଗୋଟେ ଗ୍ୟାଙ୍ଗକୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଥିଲା। ଆଶା କରାଯାଉଥିଲା ଯେ ବସ୍ରେ ଚୋରି ବୋଧହୁଏ ବନ୍ଦ ହୋଇଯିବ, କିନ୍ତୁ ଏ ଘଟଣା ପୁଣି ଟିକେ ଚିନ୍ତାରେ ପକାଇ ଦେଇଛି। ଦୀପକ ଷଡ଼ଙ୍ଗୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି କଟକରୁ ଫୋନ୍ ଲାଇନ୍ରେ। ଦୀପକ, ଆଶା କରାଯାଉଥିଲା ଯେ ଯେଉଁ ଗ୍ୟାଙ୍ଗକୁ ଧରିଥିଲେ ପୋଲିସ, କମିଶନରେଟ୍ ପୋଲିସ ଧରିଥିଲା, ତାପରେ ଆଶା କରୁଥିଲେ ଯେ ମୋ ବସ୍ର ଚୋରି ହେବନି, କିନ୍ତୁ ପୁଣି 6 6ଟି ମୋବାଇଲ ଏକାଥରେ ଚାଲିଯାଉଛି। ନିଶ୍ଚିତ ଭାବେ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯଦି ଆମେ କହିବା ମୋ ବସ୍ରେ ଅସାମାଜିକ କାର୍ଯ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତା ଉପରେ ଅଙ୍କୁଶ ଲଗାଇବା ପାଇଁ କମିଶନରେଟ ପୋଲିସକୁ ଗୋଟେ ସ୍ୱତନ୍ତ୍ର କିଛି ପଦକ୍ଷେପ ନେବାକୁ ପଡିବ। କାରଣ ଯୋଉଭଳି ଭାବରେ ମୋ ବସ୍ରେ ରାହାଜାନୀ ହେଉଛି, ଲୁଟ୍ ହେଉଛି, ଚୋରି ହେଉଛି, ଚୋରମାନଙ୍କର ଗୋଟେ ବହୁତ ଭଲ ଟାର୍ଗେଟ ବର୍ତ୍ତମାନ ଯୋଉମାନେ ମୋ ବସ୍ରେ ଯାତ୍ରା କରୁଛନ୍ତି। କାରଣ ମୋ ବସ୍ରେ ଯୋଉମାନେ ଯାତ୍ରା କରୁଛନ୍ତି ସର୍ଟ ପାସେଞ୍ଜର, ଅଳ୍ପ ବ୍ୟବଧାନରେ ସେମାନେ ଓହ୍ଲେଇ ପଡୁଛନ୍ତି ଏବଂ ଗୋଟିଏ ଜାଗାରେ ଚଢିଲେ ଆଉ ଗୋଟେ ଜାଗାରେ ଓହ୍ଲେଇ ଗଲେ ଏଇଟା ଚୋରଙ୍କୁ ବି ସୁବିଧା ହଉଛି। ଯୋଉମାନେ ଚୋରି କରୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଉଠୁଛନ୍ତି, ପକେଟ ମାର କରୁଛନ୍ତି, ମୋବାଇଲ ଚୋରି କରୁଛନ୍ତି ଏବଂ ନେକ୍ସଟ ଷ୍ଟପେଜରେ ଓହ୍ଲେଇ ପଡି ପାରୁଛନ୍ତି, ଯାହାଫଳରେ ସେମାନଙ୍କୁ ଧରିବା ସହଜ ହଉନି। ଆଉ ଗୋଟିଏ କଥା ହଉଛି ଯୋଉମାନେ ସର୍ଟ ପାସେଞ୍ଜର ଅଛନ୍ତି ସେମାନେ ଚଢୁଛନ୍ତି, ଯୋଉମାନେ ଶିକାର ହଉଛନ୍ତି ଲୁଟ୍ର ବା ଚୋରିର ଶିକାର ହଉଛନ୍ତି, ସେମାନେ ମଧ୍ୟ ସର୍ଟ ପାସେଞ୍ଜର ହେଇଥିବାରୁ ଗୋଟିଏ ଷ୍ଟପରେ ଚଢିଲେ ଆଉ ଗୋଟେ ଷ୍ଟପରେ ଓହ୍ଲେଇ ପଡିଲେ ଏବଂ ଓହ୍ଲେଇ ପଡିକି ସେମାନେ ଅନୁଭବ କରୁଛନ୍ତି ତାଙ୍କର ପକେଟ ମାର ହେଇଛି ବା ମୋବାଇଲ ଚୋରି ହେଇଛି। ତେଣୁ ଏଭଳି କ୍ଷେତ୍ରରେ ସେମାନଙ୍କୁ ଧରିବା ମୁସ୍କିଲ ହଉଛି। ଏବଂ ଯାହା ଆଜି ଆମେ ସେ ଯୋଉ ଲୋକମାନଙ୍କର, ଯାହା ଯୁବକମାନଙ୍କର ଯୋଉ ମୋବାଇଲ ଚୋରି ହେଇଛି ସେମାନଙ୍କ ସହ କଥା ହଉଥିଲୁ, ସେମାନଙ୍କ ଭିତରୁ ଅଧିକାଂଶ ଡିମାଣ୍ଡ କରିଥିଲେ ଯଦି ମୋ ବସରେ ବରାବର ଏଇଭଳି ଘଟଣା ଘଟୁଛି ତାହେଲେ ମୋ ବସରେ ସିସିଟିଭି ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବା କଥା। ଦୁଇ ଦୁଇଟି ସିସିଟିଭି, ଗୋଟେ ଆଗରେ ଏବଂ ଗୋଟେ ପଛରେ ଯଦି ସିସିଟିଭି ରହିବ, ଯେହେତୁ ଆର ଷ୍ଟାଫ କମ ରହୁଛନ୍ତି, ଜଣେ ମାତ୍ର କଣ୍ଡକ୍ଟର ରହୁଛନ୍ତି, ସେମାନେ ସମସ୍ତଙ୍କ ଉପରେ ନଜର ରଖିପାରୁନାହାନ୍ତି। ତେଣୁ ସିସିଟିଭିର ବ୍ୟବସ୍ଥା କରିବା ପାଇଁ ଗୋଟେ ଦାବି ହେଉଛି। ଆଉ ଗୋଟେ ବଡ କଥା ସୂର୍ଯ୍ୟ, ଆଶ୍ଚର୍ଯ୍ୟର କଥା ଯେ ଲାଲବାଗ ଥାନାରେ ଯେତେବେଳେ 6 ଜଣ ଆସିକି ଏତଲା ଦେଲେ ଯେ ଆମର ମୋବାଇଲ ଚୋରି ହେଇଛି, କମିଶନରେଟ ପୋଲିସ ପକ୍ଷରୁ ବା ଲାଲବାଗ ଥାନା ପୋଲିସ ପକ୍ଷରୁ ସେଗୁଡା ମିସିଂ ବା ହଜି ଯାଇଛି ବୋଲି ତାର ରେଜିଷ୍ଟ୍ରେସନ କରାଯାଇଛି। ଏତଲା ରେଜିଷ୍ଟ୍ରେସନ କରାଯାଇନି, କେବଳ ଷ୍ଟେସନ ଡାଏରୀ କରାଯାଇଛି ଏବଂ ଷ୍ଟେସନ ଡାଏରୀ ହେଇଛି ଯେ ମୋବାଇଲ ହଜି ଯାଇଛି ବୋଲି। କାହିଁକି ପୋଲିସ ଚୋରି ହେଇଛି ବୋଲି ମୋବାଇଲକୁ ସେ ଏଫଆଇଆର ରଖିବାକୁ ରାଜି ହଉନାହିଁ, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନ। ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଯୋଉମାନେ, ସେମାନେ ଏହା ପ୍ରତି ଦୃଷ୍ଟି ଦେବା ଦରକାର। କାରଣ ଯେତେବେଳେ ମୋବାଇଲ ଚୋରି ହଉଛି, ଆପଣ ମୋବାଇଲ ରିକଭରି କରୁଛନ୍ତି, ସେତେବେଳେ ମୋବାଇଲ ମେଳା କରିକି ଲୋକମାନଙ୍କୁ ବାଣ୍ଟୁଛନ୍ତି ଏବଂ ଆମକୁ ବାଇଟ୍ ଦଉଛନ୍ତି ଆପଣ ମୋବାଇଲ ଚୋରି ହେଇଥିଲା, ଆମେ ଏତିକି ଚୋରି ହେଇଥିଲା ଏତିକି ରିକଭରି କରିଛୁ। କିନ୍ତୁ ଯେତେବେଳେ ଚୋରି ଏତଲା ଦିଆଯାଉଛି, ଚୋରି ଏତଲା ପୋଲିସ ରଖୁନି, ତାକୁ ମିସିଂ ହଜି ଯାଇଥିବାର ଷ୍ଟେସନ ଡାଏରୀ କରିକି ଛାଡି ଦଉଛି। ସେଇଟା ମଧ୍ୟ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ସୂର୍ଯ୍ୟ।
ନିଶ୍ଚିତ ଭାବେ ଦୀପକ, ଆଉ ଗୋଟେ ବଡ଼ କଥା, ଡ୍ରାଇଭରକୁ ଅଟକିବା ପାଇଁ ସେମାନେ କହିଲେ, କିନ୍ତୁ ଡ୍ରାଇଭର ତାଙ୍କ କଥା ଶୁଣିଲେନି, 6-7 କିଲୋମିଟର ଆଗକୁ ଆଣିକି ଗାଡ଼ି ଅଟକାଉଛି ଏବଂ ବେପରୁଆ ଗାଡ଼ି ଚାଳନା ମଧ୍ୟ ସେ ନେଇ ମଧ୍ୟ ଅଭିଯୋଗ ଆସୁଛି। ତେବେ ଏନେଇ ଟିକେ ଶକ୍ତ ହେବାର ଆବଶ୍ୟକତା ରହୁଛି କର୍ତ୍ତୃପକ୍ଷଙ୍କୁ।
କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରଟ୍ ଯୋଉଟା ଅଛି, କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ, ସେ ଡିପାର୍ଟମେଣ୍ଟକୁ ଉତ୍ତରଦାୟିତ୍ୱ ନେବାକୁ ପଡିବ ଏବଂ ଯଦି ସେମାନେ ଉତ୍ତରଦାୟିତ୍ୱ ନ ନେବେ ତାହେଲେ ଏଇଭଳି ଘଟଣା ଆଗକୁ ବଢିବ ଏବଂ ପୋଲିସର ଚିନ୍ତାର କାରଣ ପାଲଟିବ। ଯେଉଁଭଳି ଭାବରେ ମୋ ବସରେ ପ୍ରତ୍ୟେକ ଦିନ ଗୋଟେ ନା କିଛି ନା କିଛି ଅସାମାଜିକ କାର୍ଯ୍ୟ ସାମ୍ନାକୁ ଆସୁଛି ଏବଂ ମୋ ବସ ଯୋଉ ଡ୍ରାଇଭର ଅଛନ୍ତି ସେମାନଙ୍କ ବେପରୁଆ ଗାଡି ଚାଳନା ଯୋଗୁଁ ଯୋଉଭଳି ଘଟଣା ଘଟୁଛି, ୟା ପ୍ରତି ନିଶ୍ଚିତ ଭାବରେ ଯେଉଁମାନେ Capital Region Urban Transport Department ରହିଛି ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବା।
ଆବଶ୍ୟକ। ଏବଂ ଆଜି ଯୋଉ ଯୁବକମାନେ ଅଛନ୍ତି, ଏତଲା ଦେଇଛନ୍ତି, ସେମାନଙ୍କ ତରଫରୁ ଦାବି ହେଇଛି ଯେ କର୍ତ୍ତୃପକ୍ଷ ସାମ୍ନାକୁ ଆସନ୍ତୁ ଏବଂ ବିଧିବଦ୍ଧ ସେମାନେ କହନ୍ତୁ ଯେ କଣ ବ୍ୟବସ୍ଥା ସେମାନେ ଗ୍ରହଣ କରିବାକୁ ଯାଉଛନ୍ତି, କାରଣ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସବୁ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ବ୍ୟୁରୋ ଚିଫ୍ ଥିଲେ କଟକର, ଯିଏ ଆମକୁ ସୂଚନା ଦେଉଥିଲେ। ଏବଂ ଆଶା କରିବା, ଯେମିତି ଆମେ ଆଲୋଚନା କରୁଥିଲେ ଯେ କର୍ତ୍ତୃପକ୍ଷ ସାମ୍ନାକୁ ଆସନ୍ତୁ ଏବଂ ଏହାର ଜବାବ ଦିଅନ୍ତୁ, ଏବଂ ଅନ୍ୟପଟେ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଏତିକି ଜାଣିବା ଦରକାର ଯେ ୬ ୬ଟି ଫୋନ୍ ଯେତେବେଳେ ଚୋରି ହେଉଛି, ସେମାନେ ମିସିଂ ରିପୋର୍ଟ ନ ଲେଖି ଚୋରି ହେଇଛି ବୋଲି ଲେଖିବା ପାଇଁ ଆମେ ଏବଂ ସେଇ ହିସାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ଡିମାଣ୍ଡ ହେଉଛି। ବହୁତ ବହୁତ ଧନ୍ୟବାଦ।